ଓଡ଼ିଶା ପୋଲିସ ବେତାର ବିଭାଗ କର୍ମଚାରୀମାନେ ଆଉ ଏକ ସୁନ୍ଦର ପ୍ରୟାସ କରି ନୂଆ ଇତିହାସ ରଚିଛନ୍ତି, ଯାହାକି ନୂଆ ପୃଷ୍ଠା ଯୋଡ଼ି ହୋଇଗଲା ବେତାର ବିଭାଗରେ। ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଓ ବିଭିନ୍ନ ସଂସ୍ଥାମାନ କ୍ରିକେଟ ପରି ଲୋକପ୍ରିୟ ଖେଳକୁ ଆଦରି ନେଉଥିବା ସ୍ଥଳେ ବେତାର ବିଭାଗ ମଧ୍ୟ ଏହି ଲୋକପ୍ରିୟ ଖେଳକୁ ଆପଣେଇ ନେଇଛି। ଗତ 2 ଦିନ ହେଲା ବିଦାନାସୀସ୍ଥିତ ମା ଭୁଆଶୁଣୀ ପୀଠର ଖେଳ ପଡ଼ିଆରେ ସିଗ୍ନାଲ ପ୍ରିମିୟର ଲିଗ୍ SPL ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 60ରୁ ଅଧିକ କର୍ମଚାରୀ ଭାଗ ନେଇଥିଲେ। ପାଞ୍ଚଟି ଟିମ୍ରେ ନିଜକୁ ଭାଗ କରି ମ୍ୟାଚ୍ ହୋଇଥିଲା। ପାଞ୍ଚଟି ଟିମ୍ ହେଲା Signal Rising Star, Signal X Factor, Signal Lions, Signal Silent Killer, Signal Filter। ଏହି ଖେଳକୁ SP signal ଉଦ୍ଘାଟନ କରି କହିଥିଲେ କି ଖେଳ ଦ୍ୱାରା ନିଜ ଶରୀର ସୁସ୍ଥ ରହିବା ସହିତ ଭାଇଚାରାର ଭାବ ବଢ଼ିବ ବୋଲି କହିଥିଲେ। ଏହାକୁ ସମର୍ଥନ କଲେ ଦୁଇ କର୍ମଚାରୀ ସୂର୍ଯ୍ୟପ୍ରସାଦ ତ୍ରିପାଠୀ ଓ ପ୍ରଶାନ୍ତ ପଟ୍ଟନାୟକ। ଖେଳର ଶେଷ ପ୍ରୟାସରେ ଦୁଇ ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସିଗ୍ନାଲ ଏକ୍ସ ଫ୍ୟାକ୍ଟର ବହୁତ ଦମଦାର ଖେଳ ପ୍ରଦର୍ଶନ କରିଛି ଓ ସିଗ୍ନାଲ ସାଇଲେଣ୍ଟ କିଲର ଦଳର କ୍ୟାପ୍ଟେନ୍ ବହୁତ ଖୁସି ଅନୁଭବ କରିଛନ୍ତି। ଏହି ମ୍ୟାଚ୍ ପାଇଁ ଖେଳ ସାମଗ୍ରୀ ବହୁତ ସୁଲଭ ମୂଲ୍ୟରେ ଯୋଗାଇ ଦେଇଛନ୍ତି କଲେଜ ଛକସ୍ଥିତ ସ୍ପୋର୍ଟସ ଲଭର। ଏହି ମ୍ୟାଚ୍କୁ SI Sudhanshu Pradhan, SI Santosh Kumar Nanda, Saroj Kumar Mohapatra, SI Akshay Kumar Panda, Sarpanch Suresh Baliyar Singh, SI Pradeep Sahu, Dilip Parik, Pingu Swain, Bimal Paikaray, Suryanarayan Tripathi, Prashant Patnaik, Niranjan Sethi, Bishnupada Mishra, Santosh Samal ଆଦି ପରିଚାଳନା କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ସେପଟୁ ଗୋଟେ ଉଠା ଫଟୋ, ସେପଟୁ ଗୋଟେ ଫଟୋ ଉଠା ଯାଇକି।
ପରିଚୟ ଦେବେ। ଆପଣ ପରିଚୟ ଦିଅନ୍ତୁ।
ସୂର୍ଯ୍ୟ ତ୍ରିପାଠୀ। ଆମେ ସବୁ ସିଗ୍ନାଲର ଏମ୍ପ୍ଲୟି। ତ ଆମେ ପ୍ରଥମ ଥର ପାଇଁ ଗୋଟେ ସିଗ୍ନାଲ ପ୍ରିମିୟମ୍ ଲିଗ୍ ବୋଲି ଆମେ ସମସ୍ତେ ମିଶିକି ଗୋଟେ ଚିନ୍ତା କଲୁ ସବୁ ପିଲା କି ଆମେ ଗୋଟେ ସିଗ୍ନାଲ ପ୍ରିମିୟମ୍ ଲିଗ୍ କରିବା। ତ ଆମେ ନିଜ ନିଜ ଷ୍ଟାଫ୍ମାନଙ୍କ ମଧ୍ୟରେ ହଲିଡ଼େଜ୍ରେ ଆମେ ମର୍ଣ୍ଣିଂ ସେସନ୍ରେ।
ସିଗ୍ନାଲ କହିଲେ ଆପଣଙ୍କର ବେତାର ବିଭାଗକୁ ବୁଝାଉଛି?
ଆଜ୍ଞା, ବେତାର ବିଭାଗ, ଆମ ଓଡ଼ିଶା ପୋଲିସ ବେତାର ବିଭାଗ। ତେଣୁ ଆମେ ଓଡ଼ିଶା ପୋଲିସ ସିଗ୍ନାଲରେ ଯେତିକି ସମସ୍ତେ ଆମର ଅଛନ୍ତି ଷ୍ଟାଫ୍ ମାନେ, ତ ଆମେ ଗୋଟେ ଛୁଟି ଦିନରେ ଆମେ ଗୋଟେ ସିଗ୍ନାଲ ପ୍ରିମିୟମ୍ ଲିଗ୍ କରିବୁ ବୋଲି ଗୋଟେ ଚିନ୍ତା କଲୁ ଏବଂ ଏଇ ସିଗ୍ନାଲ ପ୍ରିମିୟମ୍ ଲିଗ୍ଟା ଆମେ 14 ତାରିଖରୁ ଷ୍ଟାର୍ଟ କଲୁ। 14 ତାରିଖ ଦିନରୁ ଷ୍ଟାର୍ଟ କରିକିନା ଆମେ ସମୁଦାୟ ପାଞ୍ଚଟି ଟିମ୍ ହେଇଥିଲା। ତ ପାଞ୍ଚଟି ଟିମ୍ ଭିତରେ ଆମେ ଜଣେ ଟିମ୍ ଚାରୋଟି ମ୍ୟାଚ୍ ଖେଳିବ, ଗୋଟେ ଟିମ୍ ଅନ୍ୟ ଟିମ୍ ସହିତ, ସମସ୍ତେ ସବୁ ଟିମ୍ ମଧ୍ୟରେ ଖେଳିବାକୁ ପାଇବେ। ଏବଂ 14 ତାରିଖ ଦିନ ସମସ୍ତ ପ୍ରକାର ଆମର ଲିଗ୍ ମ୍ୟାଚ୍ ହେଇଥିଲା। ତ ଆଜି ଆମର ଲିଗ୍ର ଲାଷ୍ଟ ଲିଗ୍ ପର୍ଯ୍ୟାୟ, ସେମିଫାଇନାଲ୍ ପର୍ଯ୍ୟାୟ ଏବଂ ଫାଇନାଲ୍ ପର୍ଯ୍ୟାୟ ମଧ୍ୟ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ଯାହା ଭଲରେ ଭଲରେ ଆମର ମ୍ୟାଚ୍ଟି ହେଇଗଲା।
କେଉଁ ଟିମ୍ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି?
ସବୁଠୁ ସିଗ୍ନାଲ ଏକ୍ସ ଫ୍ୟାକ୍ଟର ବୋଲି ଟିମ୍ ଯେଉଁଟା, ସେଇଟା ଆମର ରସାନନ୍ଦ ଦେହୁରୀ ତାର କ୍ୟାପ୍ଟେନ୍, ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ତାଙ୍କ ପଛରେ ମଧ୍ୟ ସାଇଲେଣ୍ଟ କିଲର ଆମର କିଙ୍ଗସ୍ ଇଲେଭେନ୍, ସେ ମଧ୍ୟ ଫାଇନାଲକୁ, ତାଙ୍କ ନିରଞ୍ଜନ ସେଠୀ ତାଙ୍କର କ୍ୟାପ୍ଟେନ୍, ସେ ମଧ୍ୟ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି।
ତାଙ୍କର କ୍ୟାପ୍ଟେନ୍ କିଏ?
ତେଣୁ ସେ କିଙ୍ଗସ୍ ଇଲେଭେନ୍ ସିଗ୍ନାଲ ଏବଂ ସିଗ୍ନାଲ ଏକ୍ସ ଫ୍ୟାକ୍ଟର ଦୁଇ ଜଣ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ଯାହା ଭଲ ଭଲ ଆମ ମ୍ୟାଚ୍ଟା ହେଇଗଲା। ଏଇଟା ଆମର ସିଜନ୍ 1 ଆର ହେଇଛି। ଏଇଟା ସରିଲା ମଧ୍ୟ ଆମେ ପୁଣି ନେକ୍ସଟ ସିଜନ୍କୁ, ପରବର୍ତ୍ତୀ ସିଜନ୍ ମଧ୍ୟ ଅନୁଷ୍ଠିତ କରିବୁ ବୋଲି ମଧ୍ୟ ଚିନ୍ତା କରୁଛୁ।
ଧନ୍ୟବାଦ।
ମୋ ନାଁ ନିରଞ୍ଜନ ସେଠୀ। ଆମେ ପ୍ରଥମ ଥର ପାଇଁ SPL କରିଛୁ। ଏଥିରେ ଆମେ ଭଲ ଲିଗ୍ରୁ କ୍ୱାଲିଫାଇ କରିକି ଫାଇନାଲକୁ ଯାଇଛୁ। ଆମର Signal X Factor versus Signal Kings Eleven XI।
Signal X Factor.
ତ ଆଜିର ଖେଳ ଯେତେବେଳେ ଖେଳୁଥିଲେ କ'ଣ ଲାଗୁଥିଲା, କ'ଣ ଫିଲ୍ କରୁଥିଲେ?
ହଁ,
ଗୋଟେ ସିଗ୍ନାଲ ଡିପାର୍ଟମେଣ୍ଟରୁ ଆସି ଆପଣ ମାନେ ଛୋଟ ଛୁଆଙ୍କ ଭଳିଆ ଗୋଟେ ପ୍ଲେୟାର ହିସାବରେ ଗୋଟେ ଖେଳୁଛନ୍ତି, ତ କେମିତି ଲାଗୁଥିଲା, କ'ଣ ଫିଲ୍ କରୁଥିଲେ?
ଏଇଟା ପ୍ରଥମେ ତ ସିଗ୍ନାଲ ଏଷ୍ଟାବ୍ଲିଶମେଣ୍ଟର ପ୍ରଥମ ଥର ହେଉଛି। ତାପରେ ଏତେ ଖୁସି ଲାଗୁଛି, ସମସ୍ତଙ୍କର ଏତେ ଇଣ୍ଟରେଷ୍ଟ ଖେଳ ପ୍ରତି। ମୁଁ ଆଜି ଜାଣିବାକୁ ପାଉଛି ଖେଳ ଏମାନଙ୍କ ଭିତରେ ଏତେ ରହିଛି, ତା ଆଜି ଆମେ ବୁଝୁଛୁ ଆଉ ଜାଣୁଛୁ। ଆଉ ପାଞ୍ଚଟି ଟିମ୍ ଆମେ ଡିଭାଇଡ଼ କରିଥିଲୁ, 70ରୁ ଉର୍ଦ୍ଧ୍ୱ ମେମ୍ବର ଥିଲେ, ଯେଉଁମାନେ କି ଖେଳ ଭିତରେ ରଖିଥିଲେ, ଯେଉଁଟାକି ଆମେ ଜାଣିନଥିଲୁ। କିନ୍ତୁ ସିଗ୍ନାଲର ପ୍ରଥମ ବର୍ଷ ସେ ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ଯେଉଁମାନେ କି ନିରଞ୍ଜନ ସେଠୀ, ସୂର୍ଯ୍ୟପ୍ରସାଦ ତ୍ରିପାଠୀ, ପ୍ରଦୀପ ସାହୁ, ଦିଲୀପ କୁମାର ବାରିକ ଆଉ ଯେଉଁମାନେ ଅନ୍ୟାନ୍ୟ ରହିଲେ, ଯେଉଁ ଭାଇମାନେ ଏଇ ଯେଉଁ ଆରେଞ୍ଜମେଣ୍ଟଟା କରିଛନ୍ତି, ତାଙ୍କୁ ଅଶେଷ ମାନେ ନମନୀୟ କହିବାକୁ ଗଲେ ମାନେ ଚଳେ। କିନ୍ତୁ ସେମାନଙ୍କର ଯେଉଁ ପରିଶ୍ରମ, ଏକାଠି କରିକି ମ୍ୟାଚ୍ଟେ କରିବା କେତେ ଯେ କଷ୍ଟ ସେମାନେ ନିଜେ ଜାଣିଛନ୍ତି। ତାପରେ ବି ସମସ୍ତେ ଖୁସିରେ ଭାଇତ୍ୱର ବନ୍ଧୁତ୍ୱର ଭାବରେ ଯେଉଁ ଖେଳଟା ପ୍ରଦର୍ଶନ କଲେ, ତାହା ସମସ୍ତେ ଏଠି ଖୁସି ହେଇଯାଇଛନ୍ତି ଯେ ନିଜକୁ ନିଜ ମାନେ ବନ୍ଧୁତ୍ୱ ବଢ଼ିଲା, ଯେଉଁମାନେ ଶତ୍ରୁ ଥିଲେ ମିତ୍ର ହେଲେ। ଆକ୍ଚୁଆଲି ଖେଳ ଗୋଟେ ବନ୍ଧୁତ୍ୱ ବଢ଼ାଏ। ଏଇଠୁ ଆମେ ନିଜେ ଜାଣି ଶୁଣିଥିଲୁ, କିନ୍ତୁ ଏବେ ଦେଖିଲୁ। ମୋର କିଏ ଶତ୍ରୁ ଥିଲା ଏଠି ବନ୍ଧୁ ହେଲା। ଏଇ ଖେଳ ଯେ ଭାତୃଭାବ ବଢ଼େଇଛି। ଆଉ ସିଗ୍ନାଲ ଏଷ୍ଟାବ୍ଲିଶମେଣ୍ଟର ପ୍ରଥମ ପ୍ରିମିୟର ଲିଗ୍ ହୋଇଥିବାରୁ ଆଉ ତାର ପ୍ରଥମ ଫାଇନାଲ୍ ଆମେ ଯାଇଥିବାରୁ ମୁଁ ସିଗ୍ନାଲ ଏକ୍ସ ଫ୍ୟାକ୍ଟର ଟିମ୍ର କ୍ୟାପ୍ଟେନ୍ ହେଇଛୁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ମୋ ଭାଇ ନିରଞ୍ଜନ ସେଠୀ, ଯିଏକି ମୋ ଏଗେନଷ୍ଟରେ କିଙ୍ଗସ୍ ଇଲେଭେନ୍ ସିଗ୍ନାଲ ମାନେ ପ୍ରତିଦ୍ୱନ୍ଦିତା କରିବେ, ସେଦିନକୁ ଆମେ ଅପେକ୍ଷା କରିଛୁ।